ଜୟ ଜଗନ୍ନାଥ। ଆଜି ସମସ୍ତ ଭକ୍ତମାନଙ୍କୁ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଆମର ଏହି ବିଶେଷ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏହି ବିଶେଷ ଅଧ୍ୟାୟରେ ଆମେ ଆଲୋଚନା କରିବା ଏକ ବିଶେଷ ପର୍ବ ବା ବିଶେଷ ଉତ୍ସବ ଆମର, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଯାହା ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ଏହି ଓଢ଼ଣ ଷଷ୍ଠୀ। ଏହି ବିଶେଷ ତିଥିର କ'ଣ ମାହାତ୍ମ୍ୟ ରହିଛି, ଆଲୋଚନା କରିବା ଆସନ୍ତୁ। ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଭଗବାନ ଏହି ଧରାପୃଷ୍ଠରେ ଆମର ଭୌମ ବୈକୁଣ୍ଠ, ଯାହା ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବିରାଜମାନ କରି, ଚକା ବୈଠି ଉପରେ ବିରାଜମାନ କରି ଆଜି ସମସ୍ତ ଲୀଳା ଆଜି ରଚୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆଜି ଆନନ୍ଦ ପ୍ରଦାନ କରୁଛନ୍ତି। ତାଙ୍କର ନୀଳଚକ୍ର ବାନା ଯେଉଁଭଳି ଭାବରେ ଆଜି ଉଡ଼ୁଛି ପତିତ ପାବନ ଉଦ୍ଧାର ପାଇଁ, ସେଇଥିପାଇଁ ତାଙ୍କ ନାଁ ହେଉଛି ପତିତ ପାବନ ବାନା। ଆମେ ତାଙ୍କର ଲୀଳା ବିଷୟରେ ଶ୍ରବଣ କରିବା, କେମିତି ଭଗବାନ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ତାଙ୍କର ଲୀଳା ମାଧ୍ୟମରେ। କାରଣ ଏଇ ଲୀଳା ଶ୍ରବଣ କରି ହିଁ ଭକ୍ତମାନଙ୍କର ଏକଇ ସମ୍ପଦ କହିଲେ ଏଇ ଭଗବାନଙ୍କର ଲୀଳା। ସେଇଥିପାଇଁ ଭଗବାନ ସବୁ ଯୁଗରେ ଆସନ୍ତି ଏବଂ ଲୀଳା କରିକି ଯାଆନ୍ତି। କାହିଁକି? କାରଣ ଏଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ। କାରଣ ସେ ଲୀଳାରେ ଚିନ୍ତନ, ସେ ଲୀଳା ଭିତରେ ପ୍ରବେଶ କରି ଭକ୍ତମାନେ ଖୁବ୍ ଆନନ୍ଦ ପାଆନ୍ତି, ଆଉ ଏହା ହିଁ ପ୍ରକୃତରେ ଜୀବନ। ତ ଆସନ୍ତୁ, ଆଜିର ମାହାତ୍ମ୍ୟ କ'ଣ ରହିଛି, ଓଢ଼ଣ ଷଷ୍ଠୀର ମାହାତ୍ମ୍ୟ ଆଲୋଚନା କରିବା। ଏହି ଓଢ଼ଣ ଷଷ୍ଠୀରେ ଭଗବାନ କ'ଣ କରନ୍ତି ନା, ତାଙ୍କର ଘୋଡ଼ଲାଗି ବେଶ ହୁଏ। ଆମେ ଜାଣିଛେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କଳା ସାଆନ୍ତେ ଆମର ସେଇଠି ମାନବୀ ଲୀଳା କରୁଛନ୍ତି। ଆମେ ମଧ୍ୟ ଆଗରୁ ମଧ୍ୟ କହି ରଖିଥିଲୁ ଯେ ସ୍କନ୍ଦ ପୁରାଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେଠି ଏକ ବିଶେଷ କଥା ଲେଖାଯାଇଛି, ଯେଉଁଟାକି ଭଗବାନ କ'ଣ ପାଇଁ ଏଠି ଅଛନ୍ତି, ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ତାଙ୍କର କାମ କ'ଣ, ଭଗବାନ କାହା ପାଇଁ, କ'ଣ ପାଇଁ, ତାଙ୍କର କାର୍ଯ୍ୟ କ'ଣ ଏଠି, ତାହା ବର୍ଣ୍ଣନା କରାଯାଇଛି। ସେ ହେଉଛି କ'ଣ ନା, ଏଇ ଶ୍ଲୋକକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ନିଶ୍ଚିତ ଭାବରେ ଅବଗତ ହୋଇପାରିବେ ଯେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ୍ୟ ଲୀଳୟା। ଭଗବାନ ଏଠି ଦାରବିତନୁ ଧାରଣ କରି ଏଠି ମହାପ୍ରଭୁ ତାଙ୍କର ଲୀଳାକୁ ବିସ୍ତାର କରୁଛନ୍ତି। ପ୍ରଳମ୍ବ ଭୁଜ ଧରି ଭଗବାନ ତାଙ୍କର ପ୍ରଳମ୍ବ ବାହୁକୁ ବିସ୍ତାର କରି ଭଗବାନ ସମସ୍ତଙ୍କୁ ମୁହୁର୍ମୁହୁ କୃପାର ତାଙ୍କର କୈବଲ୍ୟକୁ ବିତରଣ କରୁଛନ୍ତି ଏବଂ ସମସ୍ତଙ୍କୁ ଆନନ୍ଦରେ ରଖୁଛନ୍ତି। ତ ଏଇ ଯେଉଁ ମାନବୀୟ ଲୀଳା ଭଗବାନଙ୍କର, ଆମେ ଯଦି ଦେଖିବା, ଭଗବାନ ଏଠି ସକାଳୁ ଆରମ୍ଭ କରିକି, ମଙ୍ଗଳ ଆଳତୀରୁ ଆରମ୍ଭ କରିକି ଶେଷ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଯାହା ବି ମହାପ୍ରଭୁ କାର୍ଯ୍ୟ କରୁଛନ୍ତି, ସବୁ ମାନବୀୟ ଛଟା, ସବୁକିଛି ମାନବୀୟ ଲୀଳା ଏଠି। ତେଣୁକରି ଏଇ ଯେଉଁ ଶୀତ, ଯେଉଁ ଆଜି ବର୍ତ୍ତମାନ ଶୀତ ଚାଲିଛି, ଶୀତ ମାସ, ତେଣୁକରି ଏଇ ଶୀତରେ ଭଗବାନ ବହୁତ, କାଳିଆ ସାଆନ୍ତଙ୍କୁ ବହୁତ ଶୀତ ହୁଏ। ତେଣୁକରି ଆମେ ଯଦି ଦେଖିବା ଯେ ଆମେ ଯେମିତି ଆମେ ବସ୍ତ୍ର ପରିଧାନ କରୁ, ଶୀତ ବସ୍ତ୍ର ପରିଧାନ କରୁ ଶୀତ ଦିନେ, ତ ସେଇଭଳି ମଧ୍ୟ ଭଗବାନଙ୍କୁ ଘୋଡ଼ଲାଗି ବେଶ ତାଙ୍କର ଅନୁଷ୍ଠିତ ହୁଏ। ଭଗବାନ ତାଙ୍କର ଶ୍ରୀଅଙ୍ଗରେ ଏଇ ଘୋଡ଼, ଯା ଆମର ଜାମା ହେଉ ବା ଘୋଡ଼ ହେଉ, ତାଙ୍କର ପରିଧାନ କରନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ। ଜଣେ ପ୍ରଶ୍ନ ପଚାରିପାରିବ ଯେ ଭଗବାନ ସେ ତ କୋଟି ଓଡ଼ିଆର ମଉଡ଼ମଣି, ସାକ୍ଷାତ ପରମେଶ୍ୱର ଭଗବାନ, ତାଙ୍କୁ କ'ଣ ଶୀତ ହେଉଛି ମ? ଭଗବାନ ତ ନିଜେ ଗୀତାରେ କହିଲେ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଯେ ଭଗବାନ ଯଦି ଏଇ ନିଜେ ସ୍ୱୟଂ ଏଇ ବାକ୍ୟ କହୁଛନ୍ତି, ତ ନିଜେ କେମିତି ସେଟା ଆଚରଣ କରୁଛନ୍ତି ନା? ପୁଣି ଆମେ ଫେରିଯିବା ସ୍କନ୍ଦ ପୁରାଣର ସେ ଶ୍ଲୋକକୁ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ୍ୟ ଲୀଳୟା। ଏଠି ଭଗବାନ ହେଲେ ମଧ୍ୟ ସାକ୍ଷାତ ବୈକୁଣ୍ଠାଧିପତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଏଠି ମାନବୀୟ ଲୀଳା ଯେହେତୁ କରୁଛନ୍ତି, ତେଣୁକରି ମାନବଙ୍କର ଯାହା ବି କାର୍ଯ୍ୟକଳାପ ରହିଛି, ଭଗବାନଙ୍କ ପାଖରେ ସେ ଦେଖିବାକୁ ମିଳେ। ତେଣୁକରି ଏଠି ଭଗବାନ ଚକା ବୈଠି ଉପରେ ସମସ୍ତ କାର୍ଯ୍ୟ ଏଠି ମାନବୀୟ ଲୀଳା ହିଁ କରୁଛନ୍ତି। ତେଣୁକରି ମାନବମାନଙ୍କୁ ଯେମିତି ଶୀତ, ଆମକୁ ଯେମିତି ଶୀତ ହେଉଛି, ଆମେ ଯେମିତି ଶୀତ ବସ୍ତ୍ର ପରିଧାନ କରୁଛେ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଏ ଏବଂ ମହାପ୍ରଭୁ ଶୀତରୁ ରକ୍ଷା ପାଇବା ପାଇଁ ଏସବୁ ଜିନିଷ କରନ୍ତି। ତେଣୁକରି ଏଇ ଯେଉଁ ଜିନିଷ ଆମେ ଆଲୋଚନା କଲେ ଯେ ଏଇ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଏକ ବିଶେଷ ତିଥି, ଯେଉଁଠି ଭଗବାନଙ୍କୁ ଘୋଡ଼ଲାଗି ବେଶ ବା ସଜନ କରାଯାଏ। ଆଉ ଗୋଟିଏ ଜିନିଷ ମୁଁ କହି ରଖିବି, ଏଇ ଯେଉଁ ଘୋଡ଼ଲାଗି ବେଶ ହୁଅନ୍ତି ନା, ମହାପ୍ରଭୁ 2 ମାସ କାଳ ହୁଅନ୍ତି। ଆଜିଠାରୁ, ଆଜି ହେଉଛି ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ଯାଏଁ ଭଗବାନ ଏଇ 2 ମାସ କାଳ ଶୀତ ବସ୍ତ୍ର ପରିଧାନ କରନ୍ତି ଏବଂ ତାପରେ ଜାମା ଯେଉଁ ରହିଛି, ସ୍ୱତନ୍ତ୍ର ଭାବରେ ଯେଉଁ ଜାମା ପ୍ରସ୍ତୁତ କରାଯାଇ ଭଗବାନଙ୍କୁ ପିନ୍ଧାଯାଏ। ତ ଆମେ ବିଶେଷ କରି ଆଲୋଚନା କରୁଥିଲେ ଭଗବାନଙ୍କର ସେଇ ଅପୂର୍ବ ଦିବ୍ୟ ଲୀଳାର, ଯେଉଁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ, ତାର ବିଶେଷ ମାହାତ୍ମ୍ୟ କ'ଣ? ତ ଏଇ ଓଢ଼ଣ ସୃଷ୍ଟିରେ ଭଗବାନଙ୍କର ଏଇଭଳି ଭାବରେ ଘୋଡ଼ଲାଗି ଠାରୁ ଆରମ୍ଭ କରି ଏ ଘୋଡ଼ଲାଗି ବେଶ ହୁଅନ୍ତି, 2 ମାସ ପର୍ଯ୍ୟନ୍ତ ଏଇଭଳି ଚାଲେ। ତ ଏଇଠି ଯଦି ଆମେ ଦେଖିବା, ଜଞ୍ଜାଳି ଯେମିତି ଗୋଟେ ଖାଣ୍ଟି ଓଡ଼ିଆ ପରି ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ରୀତିରେ, ପ୍ରତ୍ୟେକଟି ନୀତିରେ ମହାପ୍ରଭୁ ଏଇ ଓଡ଼ିଆର ଯେଉଁ ତାର ଯେଉଁ ଛଟା ରହିଛି, ଏଇ ଓଡ଼ିଆପଣ ଭଗବାନ ପ୍ରଦର୍ଶନ କରନ୍ତି। କେମିତି ନା ଆମେ ଦେଖିବା, ଆପଣ ଦେଖିବେ ଭାରତରେ ଯେକୌଣସି ରାଜ୍ୟ, ଯେତେ ରାଜ୍ୟ ଅଛନ୍ତି ବା ରାଜ୍ୟବାସୀମାନେ ଅଛନ୍ତି, ସମସ୍ତେ ଆପଣ ଦେଖିବେ ଶୀତରେ କର୍ମ ତତ୍ପର। ଯେତେ ଯାହା ହଉ ପଛେ, କିନ୍ତୁ ତାଙ୍କର କର୍ମକ୍ଷେତ୍ରକୁ ସିଏ କେବେ ହେଲେ ବି ଅବହେଳା କରନ୍ତିନି ବା ସିଏ ସବୁବେଳେ ଶୀତରେ ତତ୍ପର। କିନ୍ତୁ ଆମର ଦେଖିବେ ଏଇ ଓଡ଼ିଶାରେ ଆମର ଓଡ଼ିଆମାନେ ଶୀତ ହେଉଛି କର୍ମଭୀରୁ। ତେଣୁକରି ଶୀତରେ ସେ ଜମା ଭଲ ପାଏନି କୁଆଡ଼େ ବାହାରକୁ ଯିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଅଲଗା, ସମସ୍ତେ ଇଏ କରୁଛନ୍ତି, କିନ୍ତୁ ସେମିତି ଆମର ମହାପ୍ରଭୁ ମଧ୍ୟ ତାଙ୍କର ଏଇ 2 ମାସ ପର୍ଯ୍ୟନ୍ତ ଯେଉଁ ଘୋଡ଼ଲାଗି ବେଶ ହୁଅନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଯେଉଁଭଳି ଭାବରେ ଶୀତବସ୍ତ୍ର ଧାରଣ କରନ୍ତି, ତାଙ୍କର ବାହାରକୁ, ତାଙ୍କର ବାହାର ଯାତ୍ରା କିଛି କରନ୍ତିନି ଏଇ 2 ମାସ ପର୍ଯ୍ୟନ୍ତ।
ଜଗନ୍ନାଥ ମହାପ୍ରଭୁ ତାଙ୍କର ଦୈନନ୍ଦିନ ଅବକାଶ ପରେ ଓ ଦୁଇ ପ୍ରହର ଧୂପ ପରେ ଏହି ଘୋଡ଼ ପ୍ରଭୁ ପରିଧାନ କରନ୍ତି। ଘୋଡ଼ ଲାଗି ବେଶରେ ଆମର ସୂତା ଗଡ଼ା ବା ସୂତା ଲୁଗା ଯାହାକୁ କୁହାଯାଏ, ଖଣ୍ଡୁଆ, ପତନି, ଭେଲଭେଟ ଘୋଡ଼, ଫୁଟା, ମଫଲର, ଟୋପଲର ଆଦି ବ୍ୟବହୃତ ହୋଇଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛେ ମଫଲର, ଟୋପର, ଏସବୁ ହେଉଛି ଶ୍ରୀମନ୍ଦିରର ଶବ୍ଦ। ଭଗବାନ ତାକୁ ବହୁ ବର୍ଷ ଧରି, କାଳ କାଳ ଧରି ମହାପ୍ରଭୁ ତାକୁ ଅଙ୍ଗୀକାର କରି ବ୍ୟବହୃତ କରି ଆସୁଛନ୍ତି ତାଙ୍କର ଶ୍ରୀମନ୍ଦିର ରୀତିରେ ଏବଂ ନୀତିରେ। ଏଇ ଗୋଡ଼ଲାଗି ବେଶ ମଧ୍ୟରେ ମକର 84 ଦିନ ମଧ୍ୟ ମକର ଚୂଳ ଲାଗି ହୋଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତି ବାର ଅନୁଯାୟୀ ଭିନ୍ନ ଭିନ୍ନ ଘୋଡ଼ ପରିଧାନ କରନ୍ତି। ସୋମବାରରେ ଆମେ ଦେଖିବା ଯଦି, ତାହେଲେ ସେ କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ବାରପାଟିଆ ରଙ୍ଗ, ବୁଧବାର ଗାଢ଼ ସବୁଜ ବା ନୀଳ ରଙ୍ଗ, ଗୁରୁବାର ହଳଦିଆ ବା ପୀତ ବସ୍ତ୍ର, ଶୁକ୍ରବାର ଧଳା, ଶନିବାର କଳା ଏବଂ ରବିବାର ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। 7 ଦିନରେ ଘୋଡ଼ର ରଙ୍ଗକୁ ଜ୍ୟୋତିଷ ଶାସ୍ତ୍ରଜ୍ଞମାନେ ସାତ ଗ୍ରହର ପ୍ରତୀକ ବୋଲି କହିଥାନ୍ତି। ଏହି ଘୋଡ଼ ଲାଗି ସମୟରେ ପୂଜା ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରିଥାନ୍ତି। ଖରା ସମୟରେ ଶୀତ କମ ରହୁଥିବାରୁ ଦ୍ୱିପ୍ରହର ଧୂପ ସମୟରେ ଠାକୁରମାନେ ଘୋଡ଼ ପିନ୍ଧନ୍ତି ନାହିଁ। ଏହି ଧୂପରେ ପୂଜାପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରିଥାନ୍ତି। ଏହି ବେଶରେ ଠାକୁରମାନେ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥାନ୍ତି। ତିନି ଠାକୁରଙ୍କ ନିମନ୍ତେ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ପାଟ ଆବଶ୍ୟକ ହୋଇଥାଏ। ମାର୍ଗଶିର ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା, ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦଃ, ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳକୃତ ପ୍ରଚଚ୍ଛଟି ସର୍ବକାମାନ ସ୍ୱର୍ଗ ମୁଖ୍ୟ ଚ ଦୁର୍ଲଭମ। ତ ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଗୋଡ଼ବସ୍ତ୍ରକୁ ପରିଧାନ କରି ଆନନ୍ଦରେ ନିବାସ କରନ୍ତି।
ସବୁବେଳେ ସେଇ ବଡ଼ ଦେଉଳ ଭିତରେ ବିରାଜମାନ କରିକି ଭଗବାନ କ'ଣ କରନ୍ତି ନା ସେମିତି ବସିଥାନ୍ତି ଚକା ବୈଠି ଉପରେ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତ ଏଇଠି ଆମେ ଗୋଟେ କଥା ଦେଖିବା ଯେ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ବିଶେଷ ଲୀଳା ପ୍ରଦର୍ଶନ କରୁଛନ୍ତି, ଏ କାହା ପାଇଁ? ଇଏ ଭକ୍ତଙ୍କ ପାଇଁ। କାରଣ ଭକ୍ତ ବିନା ତାଙ୍କର କହିବାକୁ କ'ଣ, ଆମର ଯେମିତି ମହାଭାଗବତ ପରମ ବୈଷ୍ଣବ ଆମେ ଦେଖିବା ତାଙ୍କର ଜଣାଣରେ ବର୍ଣ୍ଣନା କରିଛନ୍ତି। ସାଲବେଗଙ୍କର ସେଇ ଯଦି ଆମେ ଜଣାଣକୁ ଅନୁଧ୍ୟାନ କରିବା, ଲେଖିଛନ୍ତି ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତ ସେଇ ଭଗବାନ କେବଳ ଭକ୍ତମାନଙ୍କୁ ବିନୋଦ ପ୍ରଦାନ କରିବା ପାଇଁ, ତାଙ୍କୁ ମୁହୁର୍ମୁହୁ କୃପାର କୈବଲ୍ୟକୁ ବିତରଣ କରିବା ପାଇଁ, ନିଜ ପାଖରେ ନିଜ ସାନ୍ନିଧ୍ୟରେ ସବୁବେଳେ ରଖିବା ପାଇଁ ଏସବୁ ଲୀଳା କରୁଛନ୍ତି। ଅପୂର୍ବ ଲୀଳା, ଅଦ୍ଭୁତ ଲୀଳା, ଯାହାକି କୌଣସି ମାନବଙ୍କର, ଆରେ ଦେବମାନଙ୍କୁ ଇଏ ତ ଅଗୋଚର, ଆଉ ମାନବ ସ୍ୱୟଂ କ'ଣ ବୁଝିବ ତାଙ୍କର ଏ ଲୀଳାକୁ। ତ ଆମେ ଏଠି ଆଉ ଗୋଟିଏ ଜିନିଷ ଏଠି ଆମେ କହି ରଖିବୁ, ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଶୀତବସ୍ତ୍ର ଧାରଣ କରନ୍ତି, ତାଙ୍କର ଗୋଟିଏ, ସିଏ ତ ଭଗବାନ, କାରଣ ଶୀତ ଥରେ କ'ଣ କଲା ନା, ଶୀତ ମହାପ୍ରଭୁଙ୍କୁ ଥରେ ପଚାରିଲା ଯେ ମହାପ୍ରଭୁ, ଯେ ଆପଣ ଯଦି ଏ ମୋତେ ଅଙ୍ଗୀକାର ନ କରିବେ ତାହେଲେ ମାନବମାନେ କ'ଣ ଶିଖିବେ? ତେଣୁକରି ଆପଣ ମୋତେ ଅଙ୍ଗୀକାର କରନ୍ତୁ। ତ ତା ପ୍ରତି ବଦଳରେ ଭଗବାନ ଏଇ ସର୍ତ୍ତ ରଖିଥିଲେ, ଠିକ୍ ଅଛି, ମୁଁ ଶୀତ ବସ୍ତ୍ର ପରିଧାନ କରିକି ତୋଠାରୁ ସୁରକ୍ଷା ପାଇବା ପାଇଁ ମୁଁ ଶୀତ ବସ୍ତ୍ର ପରିଧାନ କରିବି ସତ, କିନ୍ତୁ ତୁ ଗୋଟେ କଥା ମନେ ରଖ, ତୁ ମୋର ଯେଉଁମାନେ ହିମାଳୟରେ ଅଛନ୍ତି, ଯେଉଁମାନେ ଶୀତାଞ୍ଚଳରେ ଅଛନ୍ତି, ତାଙ୍କୁ ତୁ କେବେ ହେଲେ କଷ୍ଟ ଦେବୁନି। କାରଣ ସିଏ ତାଙ୍କର ତପସ୍ୟା କରୁଛନ୍ତି, ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ତ ତାଙ୍କୁ ତୁ କେତେବେଳେ ବି କଷ୍ଟ ଦେବୁନି। ଯଦି ଏଇ ଜିନିଷଟା କରିପାରିବୁ ତାହେଲେ ନିଶ୍ଚିତ ମୁଁ ଏଇ ଧାରଣ କରିବି। ଏବଂ ମାନବୀୟ ଲୀଳା ପ୍ରଭୁ ସେଇଦିନ ଠାରୁ କରୁଛନ୍ତି ଏବଂ ଅଦ୍ୟାବଧି ଭାବରେ କରିଆସୁଛନ୍ତି। ତ ଏଇଭଳି ଭାବରେ ଏଇ ଓଢ଼ଣ ଷଷ୍ଠୀର ମାହାତ୍ମ୍ୟ। ତ ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଆପଣ ଏମିତି ଆମମାନଙ୍କୁ ଆପଣଙ୍କର କୃପାର କଟାକ୍ଷରେ ରଖିଥାନ୍ତୁ, ଚକା ଚକା ଆଖିରେ ଆପଣଙ୍କର ସେଇ ଆନନ୍ଦକୁ ବିତରଣ କରୁଥାନ୍ତୁ ଏବଂ ଆମେ ସମସ୍ତେ ଆନନ୍ଦରେ ରହୁ ଏବଂ ଆପଣ ମଧ୍ୟ ଆନନ୍ଦରେ ରୁହନ୍ତୁ। ଏବଂ ଆଜି ମଧ୍ୟ ଆମର ଗୁରୁଦେବ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜଙ୍କର ବ୍ୟାସ ପୂଜା ମହାମହୋତ୍ସବ। ଆଜି ସେ ତାଙ୍କର ଆବିର୍ଭାବ ତିଥି ବା ସେ ଯେଉଁ ଆମର ମଣିପୁର ରହିଛି, ସେ ମଣିପୁରରେ ସେ ଆଜି ପ୍ରକଟ ହେଇଥିଲେ ଆଜିର ଏଇ ତିଥିରେ, ଏଇ ଓଡ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ତ ମହାରାଜଙ୍କର ଗୁଣକୀର୍ତ୍ତନ କରିବା ପାଇଁ ତାଙ୍କର ବ୍ୟାସ ପୂଜା ଉପଲକ୍ଷେ ଆଜି ଆମକୁ ସୁଯୋଗ ମିଳିଛି। ତାଙ୍କର କୁହାଯାଏ, ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରନ୍ତି ଯେ ଯେତେବେଳେ ଭକ୍ତମାନଙ୍କର ଗୁଣକୀର୍ତ୍ତନ କରାଯାଏ, ବୈଷ୍ଣବମାନଙ୍କର ଗୁଣକୀର୍ତ୍ତନ କରାଯାଏ, ସେତେବେଳେ ପ୍ରକୃତ ପରିବର୍ତ୍ତନ ଆମ ହୃଦୟରେ ଆସେ। ଏବଂ ଯେତେବେଳେ ପରିବର୍ତ୍ତନ ଆସିବ, ଜୀବନର ଯେଉଁ ଆମର ଲକ୍ଷ୍ୟ ରହିଛି ସେଇଟା ସ୍ପଷ୍ଟ ହେବ। ଏବଂ ଜୀବନର ଲକ୍ଷ୍ୟ ଯେତେବେଳେ ସ୍ପଷ୍ଟ ହୁଏ, ନିଶ୍ଚିନ୍ତ ତାକୁ ପାଇବା ପାଇଁ ଆଉ ବେଶୀ ଡେରି ଲାଗିବନି। ତ ଆମର ଏଇ ମହାରାଜଙ୍କର ବିଷୟରେ କିଛି କହିବା ପାଇଁ ଆମେ ଏଠି ଆପଣଙ୍କୁ ଜଣେଇବୁ। ମହାରାଜ ଶ୍ରୀ ପିଲାଟି ଦିନୁ ତାଙ୍କର ଭଗବତ ଅନୁରାଗ ଥିଲେ। ସିଏ ଯେତେବେଳେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଚାଷ ବୃତ୍ତି ଥିଲା। ସେ ଯେତେବେଳେ ଚାଷ କରୁଥିଲେ, ଯେହେତୁ କାରଣ ଆମେ ଏଇଠି ଗୋଟେ କଥା କହି ରଖୁ, ମହାଭାଗବତ ଯେଉଁମାନେ ତାଙ୍କର ଲକ୍ଷଣ ସେମାନେ ବାଳୁତ କାଳୁ ହିଁ ପ୍ରକାଶ କରନ୍ତି। ତେଣୁକରି ଆମେ ଏଇଠି ଦେଖିବା, ସିଏ ଯେତେବେଳେ ଚାଷ କରୁଛନ୍ତି, ଗୀତ ଗୋବିନ୍ଦ ଗାଇ ଗାଇ ଚାଷ କରୁଛନ୍ତି। ମହାରାଜ ଶ୍ରୀଙ୍କର ଗୀତ ଗୋବିନ୍ଦ ପ୍ରତି ବିଶେଷ ଅନୁରାଗ ଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମଧ୍ୟ ବିଶେଷ ଅନୁରାଗ ଥିଲା। ସେଇଥିପାଇଁ ତ ଆଜି ସାରା ତ୍ରିଭୁବନ ତାଙ୍କର ଯଶ ନାମ କରୁଛନ୍ତି, ଗୁଣଗାନ କରୁଛନ୍ତି। ତେଣୁକରି ଆମେ ଦେଖିବା, ସେ ଯେତେବେଳେ ପୁଣି ପାଠ ପଢ଼ିଲେ ଏବଂ ପାଠ ପଢ଼ିକି ଯେତେବେଳେ ଆମର PhD କଲେ କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ, ଇସଭିନ୍ରୁ, ଆମର ତାଙ୍କର ସବଜେକ୍ଟ ରହିଥିଲା ଫିଜିକାଲ ଅର୍ଗାନିକ୍ କେମିଷ୍ଟ୍ରି, ସେଇଥିରେ ସେ PhD ହାସଲ କରିଥିଲେ। ଏବଂ ତାପରେ ସେ ବୈଜ୍ଞାନିକ ତାଙ୍କର ରିସର୍ଚ୍ଚ ଇଏରେ ସେମାନେ ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ହିସାବରେ କାମ କରୁଥିଲେ। ତ ସେଇ ଯେତେବେଳେ ସେ କାମ କରୁଥିଲେ, ସେଇ ଦିନମାନଙ୍କରେ ଯେତେବେଳେ ଆମର ଶ୍ରୀଲ ପ୍ରଭୁପାଦଜୀଙ୍କର ତାଙ୍କର ଭେଟ ହେଲା, ପ୍ରଭୁପାଦଜୀ ଆମର ଯିଏ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସେଇତେବେଳେ ସେ ସେଠି ପ୍ରଚାର କରୁଥିଲେ। ତେଣୁକରି ସିଏ ତାଙ୍କର ସଂସ୍ପର୍ଶରେ ଆସିଲେ। ତେଣୁକରି ଆମର କୁହାଯାଏ, ଯେତେବେଳେ ଭକ୍ତଙ୍କର ସଙ୍ଗ ହେବ ନା, ଯେତେବେଳେ ଭକ୍ତଙ୍କ ସହିତ ଆମେ ସଂସ୍ପର୍ଶରେ ଆସିବା, ସେତେବେଳେ ହିଁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ ଏବଂ ଜୀବନରେ ଆମେ ବୁଝିପାରିବା ଯେ ଆମେ କେଉଁଠି ଅଛେ ବର୍ତ୍ତମାନ। ତ ସିଏ ଯେତେବେଳେ ତାଙ୍କର ସଙ୍ଗ ଲାଭ କଲେ, ତ ସିଏ ତାଙ୍କର ବିଶେଷ ପରିବର୍ତ୍ତନ ଆସିଲା। ତାଙ୍କର ଯେଉଁ ଏକରେ ତ ସେ ଭଗବାନଙ୍କର ଅନୁରାଗ ଥିଲେ ହିଁ, ଭଗବତ ଚରଣାରବିନ୍ଦରେ ତାଙ୍କର ରତି ଥିଲା, କିନ୍ତୁ ଯେତେବେଳେ ସେ ବି ସଂସ୍ପର୍ଶରେ ଆସିଲେ, ହରିନାମ ସଂକୀର୍ତ୍ତନରେ ଯୋଗ ଦେଲେ ଏବଂ ତାଙ୍କର ଯେଉଁ ବୈଜ୍ଞାନିକ ଭିତ୍ତିଭୂମିରେ ତାଙ୍କୁ ମଧ୍ୟ ପ୍ରଚାର କରିବା ପାଇଁ ସୁଯୋଗ ମିଳିଲା ପ୍ରଭୁପାଦଙ୍କର ତରଫରୁ, ତ ସିଏ ମଧ୍ୟ ସେଇଥିରେ ଆମର ସଂଲଗ୍ନ ହୋଇକି, ସକ୍ରିୟ ହୋଇକି ସେଥିରେ କାର୍ଯ୍ୟ କଲେ ଏବଂ ପ୍ରଭୁପାଦ ମଧ୍ୟ ବହୁତ ଖୁସି ଥିଲେ ତାଙ୍କ ପ୍ରତି। ତ ସିଏ ହେଉଛନ୍ତି ଜଣେ ଆଚାର୍ଯ୍ୟ। ତେଣୁକରି ଆଚାର୍ଯ୍ୟଙ୍କ ଭାବରେ ଯେତେବେଳେ ଆମେ ତାଙ୍କର ଆନୁଗତ୍ୟରେ ରହିକି, ଆଚାର୍ଯ୍ୟଙ୍କର, ଗୁରୁ ବୈଷ୍ଣବମାନଙ୍କର ଆନୁଗତ୍ୟରେ ରହିକି ଆମେ ସେବା କରିବା, ନିଶ୍ଚିନ୍ତ ଭାବରେ ଆମର କଲ୍ୟାଣ ହେବ। କାରଣ କଲ୍ୟାଣ କହିଲେ କ'ଣ? ଆମର ଏଇ ଶରୀରର କଲ୍ୟାଣ କଥା କୁହାଯାଉନି। ଏ ଶରୀର ତ ଅଛି, କାଲି ସେ ଯିବ। କିନ୍ତୁ କଲ୍ୟାଣ, ବାସ୍ତବ କଲ୍ୟାଣ ହେଉଛି ଆତ୍ମକଲ୍ୟାଣ। ସେ ଆତ୍ମର କଲ୍ୟାଣ ହେତୁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବା ଦରକାର ଯେ ପ୍ରକୃତ ଭାବରେ ଆମେ କେତେ ସଜାଗ ଅଛେ, କେତେ କେତେ ସକ୍ରିୟ ଅଛେ ଏଇ ମାର୍ଗରେ ଏବଂ ଆମେ ତାଙ୍କର ଅନୁକମ୍ପାକୁ ପାଥେୟ କରି ନିଜର କୌଣସି ସ୍ୱତନ୍ତ୍ରତା ପୂର୍ବକ କାର୍ଯ୍ୟ ନ କରି, ଯାହା ଗୁରୁଦେବ କହିବେ, ଯାହା ବୈଷ୍ଣବମାନେ କହିବେ, ଯାହା ଆଜ୍ଞା କରିବେ, ସେଇ ଆଜ୍ଞାକୁ ପାଥେୟ କରି, ତାଙ୍କର କୃପାକୁ ପାଥେୟ କରି ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ତାହେଲେ ଯାଇକି ଆଧ୍ୟାତ୍ମିକ କଲ୍ୟାଣ ଲାଭ କରିପାରିବା ଏବଂ ଜୀବନରେ ଏକ ପରମ ବସ୍ତୁକୁ ପ୍ରାପ୍ତ ହୋଇପାରିବା, ଯାହାକି ହେଉଛି ଭଗବତ ପ୍ରାପ୍ତି। ତ ସେଇ ଭଗବତ ପ୍ରାପ୍ତି ହେଉଛି ଆମର ଲକ୍ଷ୍ୟ। ତେଣୁକରି ସେଇ ଲକ୍ଷ୍ୟ ପାଇଁ, ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଜଣେ ନିଶ୍ଚିତ ଭାବରେ ମାର୍ଗଦର୍ଶକ ଦରକାର। ସେଇଥିପାଇଁ ତ ଗୁରୁ ଆସନ୍ତି। ଗୁରୁ କିଏ? ଗୁରୁ ସ୍ୱୟଂ ଭଗବାନ। ସେ ଭଗବାନ ରୂପରେ ହିଁ, ଗୁରୁ ରୂପରେ ଆସନ୍ତି ଏବଂ ଆମକୁ ମାର୍ଗ ଦର୍ଶାନ୍ତି। ତ ଏଇଭଳି ଭାବରେ ତାଙ୍କର ବିଶେଷ ତିଥି ଆଜି ବ୍ୟାସ ପୂଜା ତିଥି ମହାମହୋତ୍ସବ। ବ୍ୟାସ ପୂଜାର ଅର୍ଥ ହେଉଛି ପ୍ରକୃତରେ ଆମେ କେତେ ସଜାଗ ଅଛେ, କେତେ ସକ୍ରିୟ ଅଛେ। ଗଲା ବର୍ଷ ବ୍ୟାସ ପୂଜା ଏବଂ ଆଜିର ଏଇ ବ୍ୟାସ ପୂଜା ଭିତରେ ଗୋଟିଏ ବର୍ଷର ଅନ୍ତର। ତ ସେ ଅନ୍ତର ଭିତରେ ଆମେ କେତେ ଗୁରୁ ବୈଷ୍ଣବ ପ୍ରତି ସେବା କରିଛେ, ତାଙ୍କ ପ୍ରତି କେତେ ସମର୍ପଣ ଭାବ ରଖିଛେ, ଆମେ ତାଙ୍କ ପ୍ରତି, ତାଙ୍କର କଥା ପ୍ରତି କେତେ, ତାଙ୍କୁ କେତେ ଅନୁଶୀଳନ କରି ତାଙ୍କର କଥାକୁ ରଖିଛେ, ସେଇ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ଇଏ ହେଉଛି ସଜାଗର ବେଳ, ସାବଧାନ ହେବାର ବେଳ। ତେଣୁକରି ଆମେ ଏଇ ବ୍ୟାସ ପୂଜା ତିଥିରେ ତାଙ୍କୁ ପ୍ରଣାମ ଜଣାଉଛୁ। ହେ ମହାରାଜ, ଆମେ ଆପଣଙ୍କର ସେବାରେ ଏମିତି ଥାଉ ଏବଂ ଆମେ ଆପଣଙ୍କର କୃପାକୁ ଏମିତି ସବୁବେଳେ ପାଇଁ ରଖିଥାନ୍ତୁ ଏବଂ ଆମକୁ ସୁନ୍ଦର ଭାବରେ ଯେମିତି ରାସ୍ତାରେ ଯେମିତି ଚାଲିବାକୁ ହୁଏ, ସେମିତି ଆମକୁ ମାର୍ଗଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ ମହାରାଜ କି ଜୟ।